ଚାଷୀ ମାରଣା ନୀତି ବନ୍ଦ କର।
ବନ୍ଦ କର, ବନ୍ଦ କର।
ଚାଷୀ ମାରଣା ନୀତି ବନ୍ଦ କର।
ବନ୍ଦ କର, ବନ୍ଦ କର।
ଆମର ଦାବି ପୂରଣ କର।
ପୂରଣ କର, ପୂରଣ କର।
ଆମର
ଚାଷୀ ସମସ୍ୟାକୁ ନେଇ ବିନିକା ବ୍ଲକ କଂଗ୍ରେସ ଓ ଚାଷୀମାନେ ବିନିକା ତହସିଲ ଅଫିସରେ ଧାନ ରଖି ତାତିଲେ କଂଗ୍ରେସ କର୍ମୀ। ଭବିଷ୍ୟତ ଭୟାବହକୁ ଚେତାବନୀ। ସୁବର୍ଣ୍ଣପୁର ଜିଲ୍ଲାର ଚାଷୀର ଧାନ ବିକ୍ରିରେ ଅହେତୁକ ଅବହେଳା ପରିଲକ୍ଷିତ ହୋଇଛି। ଚଳିତ ବର୍ଷ ରବି ଋତୁରେ ଧାନ ବିକ୍ରି ପାଇଁ ଚାଷୀଙ୍କର ଅନେକ ସମସ୍ୟା ଦେଖାଦେଇଛି। ସରକାର ଚାଷୀଙ୍କୁ ଧାନ ବିକ୍ରି ପାଇଁ ମାତ୍ର 12 ଦିନ ସମୟ ଦେଉଥିବାରୁ ଅନେକ ଚାଷୀଙ୍କ ଟୋକନ ବାତିଲ ହୋଇଯାଉଛି। କଂଗ୍ରେସ ଦଳ ଓ ଚାଷୀମାନେ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ କୌଣସି ଉପାୟ ନ ପାଇ ତହସିଲ ଅଫିସ ସାମ୍ନାରେ ଧାନ ରଖି ବିକ୍ଷୋଭ ପ୍ରଦର୍ଶନ କରି କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଯେଉଁ ଚାଷୀଙ୍କ ଟୋକନ ବାତିଲ ହୋଇଯାଇଛି, ତାଙ୍କର ଆଉଥରେ ଟୋକନ ତୁରନ୍ତ ଦିଆଯାଉ ବୋଲି ଦାବି କରିଛନ୍ତି। ଏହାର ତୁରନ୍ତ ସମାଧାନ ହେଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।